ସମ୍ମାନନୀୟ ଗୁରୁଜୀ, ଗୁରୁମା, ଭଦ୍ର ବ୍ୟକ୍ତି, ମୋର ସାନ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ଆଜି ସ୍ୱାଧୀନତା ଦିବସରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜିର ଦିନରେ ଆମ ଦେଶ ବିଦେଶୀମାନଙ୍କ କବଳରୁ ମୁକ୍ତ ହୋଇଥିଲା। ଇଂରେଜମାନେ ଭାରତୀୟମାନଙ୍କୁ ଗୁଲି କରି ଦେଉଥିଲେ। ଜୟୀ ରାଜଗୁରୁ, ଲକ୍ଷ୍ମଣ ନାୟକ, ଭଗତ ସିଂ ପରି ଅନେକ ବୀରମାନଙ୍କୁ ଫାଶୀ ଦେଇଥିଲେ। ଇଂରେଜମାନେ 200 ବର୍ଷ ଧରି ଆମକୁ ଶାସନ କରୁଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀ ନେତୃତ୍ୱରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମ ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି। କେଶର ରଙ୍ଗ ସାହସର ପ୍ରତୀକ, ଧଳା ରଙ୍ଗ ଶାନ୍ତିର ପ୍ରତୀକ, ସବୁଜ ରଙ୍ଗ ମୈତ୍ରୀର ପ୍ରତୀକ। ମଝିରେ ଥିବା ଅଶୋକ ଚକ୍ର ଗାଢ଼ ନୀଳ ରଙ୍ଗ ଅଟେ। ଏଥିରେ 24ଟି ଅର ଅଛି। ଏହା ପ୍ରଗତିର ସୂଚକ ଅଟେ। ଆଜିର ଶିଶୁ କାଲିର ନାଗରିକ। ଦେଶର ଉନ୍ନତି ପାଇଁ ସମସ୍ତେ କାର୍ଯ୍ୟ କରିବା ଆବଶ୍ୟକ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।